ଜିମ୍ବାୱେରେ ଖେଳାଯାଇଥିବା 19 ବର୍ଷରୁ କମ୍ ଏକ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ 37 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 46 ଓଭର 5 ବଲ୍ରେ 210 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ବେନ୍ ଡାଉକିନ୍ସ 33 ରନ୍ କରିଥିବା ବେଳେ ସେଲେବ୍ ଫାଲକନର 66 ରନ୍ କରିଥିଲେ। ଏହାର ଜବାବରେ ପାକିସ୍ତାନ 46 ଓଭର 3 ବଲ୍ରେ 173 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଫରହାନ ୟୁସୁଫ 65 ରନ୍ କରିଥିଲେ, କିନ୍ତୁ ଅନ୍ୟ ବ୍ୟାଟରମାନେ ବଡ଼ ସ୍କୋର କରିପାରିନଥିଲେ। ଇଂଲଣ୍ଡ ପକ୍ଷରୁ ଜେମ୍ସ ମିଣ୍ଟୋ, ରାଲ୍ଫ ଆଲବର୍ଟ ଓ ଆଲେକ୍ସ ଗ୍ରୀନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ଟି ଭିନ୍ନ ଏକ କାରଣରୁ ଏବେ ସୋଶାଲ ମିଡିଆରେ ଚର୍ଚ୍ଚାରେ ରହିଛି। ତାହା ହେଉଛି ପାକିସ୍ତାନୀ ବ୍ୟାଟର ଅଲ୍ଲୀ ରାଜାଙ୍କ ଅଜବ ରନ୍ ଆଉଟ୍। ଏହି ରନ୍ ଆଉଟ୍କୁ ଦେଖିଲେ କୁହାଯାଇପାରିବ ଯେ ସେ ଯେପରି ନିଜେ ନିଜକୁ ଆଉଟ୍ କରିଥିଲେ। ମ୍ୟାଚ୍ର 47ତମ ଓଭରରେ ଦଳ 173 ରନ୍ କରିଥିବା ବେଳେ ରାଜା ବିନା କୌଣସି ରନ୍ ନେବାକୁ ଉଦ୍ୟମ କରି ହଠାତ୍ କ୍ରିଜ୍ ବାହାରକୁ ପଳାଇ ଆସିଥିଲେ। ଯେତେବେଳେ ତାଙ୍କୁ ରନ୍ ଆଉଟ୍ କରିବାକୁ ଇଂଲଣ୍ଡ ଫିଲ୍ଡର ବେନ୍ ମେୟର୍ସ ବଲ୍ ପକାଇଲେ, ସେ ବଲ୍କୁ କିପର ଥମାସ ରିଉଙ୍କ ହାତକୁ ଯିବାକୁ ଦେଲେ। ପରେ ରାଜା ନିଜର ଭୁଲ ବୁଝି କ୍ରିଜ୍କୁ ଫେରିବା ବେଳେ ବିଳମ୍ବ ହୋଇଯାଇଥିଲା ଏବଂ ସେ ରନ୍ ଆଉଟ୍ ହୋଇଯାଇଥିଲେ। Bureau report, Odisha sports.